ଭାଇ ନା ଭାଇ, ସମସ୍ତେ ବସ। ଏଇ ସାର୍ ଏଠି ବଇଛନ୍ତି, ଏ ସାର୍ ଏଠି ବଇଛନ୍ତି, ସାର୍ ବଇଛନ୍ତି।
ବାବୁ
ଆମେ ପୀୟୂଷ ଭାଇକି ଛାଡ଼ିବୁ ନାହିଁ, ପୀୟୂଷ ଭାଇକି ଆମେ ଛାଡ଼ିବୁ ନାହିଁ, ପୀୟୂଷ ଭାଇକି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ପୀୟୂଷ ଭାଇକି ହିପ୍।
ଯିବା। ମିଡିଆ
ହୁରେ ହୁରେ ହୁରେ।
କ୍ୟାମେରା।
ନା ନା ନା, ଭାଇ କହିଲେ ଆମେ କହିବୁ। ଭାଇ ଯଦି କହିବ ରହିବା କଥା ଆମେ ଉଠିବୁ। ଭାଇ ରହିବା କଥା କହିଲେ ଆମେ ଉଠିବୁ।
ଉଠ ଉଠ, କଥା
ଭାଇ,
ବାବା। ମୁଁ କଥା ଉଠିଲ ମା।
ଭାଇ, ଫେରିବେ
ହଉ, ପୁଚିକି ପୁଚିକି ମୋବାଇଲଟା କୁର୍ବାନ କରିଦବ ଆଉ।
ଭାଇ, ଫେରିବା ଦରକାର। ଭାଇ, ଫେରିବା ଦରକାର। ନହେଲେ ଯାତ୍ରା ବନ୍ଦ ହବ ନା ବନ୍ଦ ହବ।
କିଏ କହିଲା ଆପଣଙ୍କ ପ୍ରତି ନାହିଁ ଆଉ କାହା ପ୍ରତି? ସେ ସିନ୍ଟା ମାମାଙ୍କୁ
ଏ ଭାଇ, କାଇଁ ଫୋନଟା ଆଗରେ ହଲ ହଲ କରୁଛ ଓ ଭାଇ?
ଭାଇ କହିବ, ଭାଇ କହିବେ,
ଭାଇ, ଫୋନ କାଢ ଆଗରୁ।
ଭାଇ କହିବେ, ଏ ଭାଇ କହିବେ, ସାଇଲେଣ୍ଟ ରୁହ, ଭାଇ କହିବେ।
ଆରାମସେ, ମୁଁ ଅଛି, ଆରାମ।
କେହି କିଛି କହିବନି, ଯିବା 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 ଯିବା। ଭାଇ, ଆଜି ଭଉଣୀମାନେ ରାକ୍ଷୀ ପାଉଣା ମାଗୁଛନ୍ତି, ଆପଣ ଏ ବର୍ଷ ଯାତ୍ରାରେ ରହିଯାଆନ୍ତୁ ବୋଲି 25-26ରେ ରାକ୍ଷୀ ପାଉଣା ଦେବେ ଭଉଣୀମାନଙ୍କୁ?
ଦେଖନ୍ତୁ, ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ।
ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ। ମୁଁ
ଭାଇ କହିବ, ଭାଇ କହିବ, ଭାଇ କହିବ, ଭାଇ ଆମେ ଅଛୁ, ଭାଇ ତମ ପଛରେ ଆମେ ଅଛୁ ଭାଇ।
ଆଜି ନିହାତି
ଆମେ ଅଛୁ, କିଛି ମାଲିକ ସଙ୍ଗେ ଆମେ ଶୁଣିବୁନୁ, ଆପଣ କୁହନ୍ତୁ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ। ଯେମିତିକି
ସୂର୍ଯ୍ୟ ମନ୍ଦିର ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ ରଖିବା।
ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ ନିହାତି। ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ ଆମର ଗୋଟିଏ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ନେବେ।
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ନାଇଁ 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 ସାର୍,
ଆପଣ ଗୋଟରେ 40ଟା ଛୁଆ। ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ, ଯଦି ଆପଣ ନ ରହିବେ କିଏ ରହିବେ ଆମ ଏଠି ପାଟିରେ?
ସୂର୍ଯ୍ୟ ମନ୍ଦିରରେ
ମାଲିକ ମାନଙ୍କ ବିଚାର ଯଦି ମାଲିକ ମାନେ ଯଦି ରାଜି ହେବେ ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି।
ହଉ, ଯଦି ମାଲିକମାନେ ରାଜି ହେବେ ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି। ଆଜ୍ଞା।
ପୁରା ସୁସ୍ଥ।
ସେ ପୀୟୂଷ ତ୍ରିପାଠୀ ନୁହଁ, ହାଇଦର।
ଧନ୍ୟବାଦ, ଆଶା କରିବି।
ଭାଇ ଆଉ ଟିକେ ଡେକି ଦିଅ।
ନାଇଁ ନାଇଁ ନାଇଁ।
ଚାଲ।
ଆପଣ ଜାଣିଛନ୍ତି ପ୍ରକୃତି ସମସ୍ୟା କ'ଣ, କେହି ନ ଜାଣିଲେ ଆପଣ ଜାଣିଛନ୍ତି।
ପଛକୁ ନେଇ ଆସ, ଫୋନଟା ପଛକୁ ନେଇ ଆସ, ଖସେଇବାକୁ।
ଏଇମାନଙ୍କର ଅଭିଯୋଗଟାକୁ ଟିକେ ଶୁଣୁ।
ଶୁଣିଛି, ଆପଣ କଣ ଜାଣିନାହାନ୍ତି?
ଭାଇ ନରହିଲେ ଆମେ ରହିବୁନି।
ମୁଁ ଆଉ କ'ଣ ବାବା ବୁଝିନି। ଯେଉଁଦିନ ମିଟିଂରେ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ହେଲା, କେହି ନଥିଲେ, ଆପଣ ସେଠି ଉପସ୍ଥିତ ଥିଲେ। ସେଠି ମୁଁ କେଉଁ ପରିସ୍ଥିତିରେ କେଉଁ ନିଷ୍ପତ୍ତି ନିଆହେଲା ମାନେ କେହି ନ ଜାଣିଲେ ଆପଣ ଜାଣିଛନ୍ତି। ତେଣୁ ମୁଁ ମୋର କ'ଣ ରହିବା ପାଇଁ ଇଚ୍ଛା ନାହିଁ? ଠିକ୍ ଅଛି, ଆମେ ତ ଅଛି ବା ଆପଣଙ୍କ ସାଙ୍ଗେ।
ପିଲାମାନଙ୍କୁ ଟିକେ ସମସ୍ତଙ୍କୁ ଗୋଟେ ହାତ
ଚାଲ।
ଖାଲି ଭାଇ ଟିକେ ଭାଇ ନା ଭାଇ, ଆମେ ଛାଡ଼ିବୁନି ଆପଣଙ୍କୁ। ହଁ ନ କଲା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବୁନି।
କହିଲି ବା, ହଁ କହିଲି ବା।
ନା, ହଁ କୁହନ୍ତୁ, ଏଠି କ୍ୟାମେରା ଆଗରେ କୁହନ୍ତୁ, କ୍ୟାମେରା ଆଗରେ କୁହନ୍ତୁ।
ରୁହ,
ହଁ।
ରୁହ, ବୁଲୁ କ'ଣ କହୁଛି, କହ ମୋ ଭଉଣୀ କହ।
କେହି ପାଟି କରିବନି। ପୀୟୂଷ ଭାଇ ମିଡିଆ ଆଗରେ କହିବେ ଯେ ମୁଁ 25-26 ସୂର୍ଯ୍ୟ ମନ୍ଦିରରେ ରହିବି।
ଭାଇ କିଏ ହାତ ଏଇଟା?
ଏଇ ପଦ୍ୟ କଥା।
ପଦିଏ କଥା।
ତମେ ଯାହା କହିଲ ମୋ ମାଲିକ।
ଆରେ ଭାଇ, ଏ ହାତଟା କାହାର ଟିକେ?
ନା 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 ନା, ଶୁଣନ୍ତୁ, ଆମେ ବୁଝିବୁ।
ଆମେ ବୁଝିବୁ ଭାଇ, ତମେ କୁହ।